ଓଁ ଶ୍ରୀ ଶ୍ରୀ ରାମକୃଷ୍ଣାୟ ନମଃ। ଆମେ ରବିବାର ଦିନ କାଲି ଯେଉଁ ଏ ସୂତ୍ରଟା ଆମେ ପଢ଼ିଥିଲା, ତାହାକୁ ପୁନଶ୍ଚ ଟିକେ ପର୍ଯ୍ୟାଲୋଚନା କରିବି, ଆଉ ଟିକେ କ୍ଲିଅର କରିବା ଲାଗି ଆଉ ଟିକେ ଆମେ ପ୍ରଚେଷ୍ଟା ଆଜି କରୁଛେ। ସୂତ୍ରଟି ହେଉଛି ସ୍ମୃତି ପରିଶୁଦ୍ଧ ସ୍ୱରୂପ ଶୂନ୍ୟ ଅର୍ଥମାତ୍ର ନିର୍ଭାଷା ନିର୍ବିତର୍କା। ଏ ଜାଗାରେ ସ୍ମୃତି ପରିଶୁଦ୍ଧ ଏକ, ସ୍ୱରୂପ ଶୂନ୍ୟ, ଅର୍ଥମାତ୍ର ନିର୍ଭାଷା ନିର୍ବିତର୍କା, ଏଭଳିଆ କେତେଟା ଆମେ ଭାଗରେ ବିଭକ୍ତ କରିଦେଉ। ଏଟାকে ବୁଝିବାର ଲାଗି ରହସ୍ୟମୟ ସୂତ୍ର ଗୁଡ଼ାକ ସେଥିର୍ଲାଗି ଆମକୁ ଭାଗ କରିଦେବା। ଇନୁ ସ୍ମୃତି ଏ ପରିଶୁଦ୍ଧ ପରିଶୁଦ୍ଧ ଇନୁ ପରିଶୁଦ୍ଧ ଇନୁ ଶୁଦ୍ଧ ଇନୁ ସ୍ମୃତିର ପରିଶୁଦ୍ଧତା ହେଲେ, ଇନୁ ଆମେ ପହିଲା ଗୋଟିଏ ଇନୁ ଶବ୍ଦାର୍ଥ ସହିତ ରହସ୍ୟକେ ଆମେ ଦେଖମା ଓ ଏହାର ରହସ୍ୟଟାକେ ଆମେ ବି ଦେଖମା ଆଉ ତାର ଶବ୍ଦାର୍ଥ ବି କିଏ ବି ଦେଖମା। ଇନୁ ସ୍ମୃତି ପରିଶୁଦ୍ଧ ଅର୍ଥାତ୍ ସାଧକ ର ସ୍ମୃତି ପରିଶୁଦ୍ଧତା ହେଲେ, ପରିଶୁଦ୍ଧତା ଲାଭ କଲେ, ଗୋଟେ ସାଧକ ସାଧନା କରୁଛେ ଏବଂ ଏ ସାଧନାରେ ପ୍ରତିଦିନ ତାର ସ୍ମୃତିଟା ଶୁଦ୍ଧ ହେତେ ହେତେ ଯାଏସି, ଅର୍ଥାତ୍ ଅଣ୍ଡରଷ୍ଟାଣ୍ଡିଂ ବଢ଼ତେ ବଢ଼ତେ ଯାଏସି, ବୋଧ କ୍ଷମତା ବଢ଼ତେ ବଢ଼ତେ ଯାଏସି। ଏଟାକେ ସ୍ମୃତି ପରିଶୁଦ୍ଧ କୁହାଯାଏସି। ଏ ଜାଗାରେ ଆମେ ଆମ ସ୍ମୃତି ପଟଲରେ ମାନେ ଗୋଟେ ଭୌତିକ ବ୍ୟକ୍ତିର ଭୌତିକ ବ୍ୟକ୍ତି କାରଣ ଯେ ଯାହାର ଶିକ୍ଷା ନେନ, କେନ୍ ଶିକ୍ଷା ଆମର ଆଧ୍ୟାତ୍ମିକ ବା ଯୋଗ ଶିକ୍ଷା ନେନ ବା ସାଧନା ବି ନେନ, ଏଟାକେ ଭୌତିକ ବ୍ୟକ୍ତି କହୁଛନ୍। ବା ଗୋଟେ ତାର ଚିତ୍ତ ବା ତାର ମସ୍ତିଷ୍କ ଭିତରେ କାଁ କିନି ଅନେକ ଗୁଡ଼ିଏ ବୃତ୍ତି ଗୁଡ଼ାକ ସ୍ମୃତି ଆକାରରେ ଥିସି। ଏଇଟା ବହୁତ ବୃତ୍ତି ଗୁଡ଼ାକ ଇନ ଅସଂଖ୍ୟ ବୃତ୍ତି, ଅସଂଖ୍ୟ ପରିମାଣରେ ତାର ମସ୍ତିଷ୍କ ଭିତରେ ବୃତ୍ତି ଗୁଡ଼ାକ ଥିସି। ଏ ବୃତ୍ତି ଗୁଡ଼ାକ ଥିସି। ଇହାରେ କାଁ ସେ କିନି ଏଟା ହଉଛି ତାର ମସ୍ତିଷ୍କର କେନ୍ଦ୍ର, ସେଣ୍ଟର। ଇନୁ ଯେନ୍ ବୃତ୍ତି ହେଲା ସେ ଚିନ୍ତା ତାର ଆସି। ଇନୁ ମନେ କରନ୍ତୁ ତାର ଯେନ୍ ମସ୍ତିଷ୍କରେ ତାର ଆତ୍ମୀୟମାନଙ୍କ ରୂପ, ନାମ, ଗୁଣ ସବୁ ଥିବା, ଇନକେ ହେଲେ ତାର ଚିନ୍ତା କର, ତାର କର୍ମର ଚିନ୍ତା, ତାର ପାଠର ଚିନ୍ତା, ତାର ବଗିଚାର ଚିନ୍ତା, ତାର ସବୁ ଜିନିଷ ଗୁଡ଼ାକ ଇନୁ ସ୍ମୃତି ଆକାରରେ ଅଛେ, ୱିଥ୍ ମେମୋରି। ଇନୁ ହଉଛେ a man with memory, a man with memory, RIS। ଇନୁ ହଉଛେ ଗୋଟେ ବ୍ୟକ୍ତିର ମସ୍ତିଷ୍କ ଭିତରେ ଏ ବୃତ୍ତି ଗୁଡ଼ିକ ବା ଚିନ୍ତା ଗୁଡ଼ିକ ବା ଭାବନା ଗୁଡ଼ିକ ଏ କାଁ କିନି ଆକାଶରେ ଯେନ୍ତା ଅସଂଖ୍ୟ ପ୍ରକାର ତାରା ଗୁଡ଼ାକ ଥିସି, ସେଭଳିଆ ମସ୍ତିଷ୍କ ଜାଗ୍ରତ ଅବସ୍ଥାରେ ଭୌତିକ ବ୍ୟକ୍ତିର ମସ୍ତିଷ୍କରେ ଏଭଳିଆ ଅସଂଖ୍ୟ ପ୍ରକାର ଚିନ୍ତାଧାରା ବା କଳ୍ପନା ଜଳ୍ପନା ଭାବନା ସବୁ ଜିନିଷ ଗୁଡ଼ାକ ଯାହା ଯାହା ଦେଖିଛେ, ଅନୁଭବ କରିଛେ, ସବୁ ଗୁଡ଼ାକ ନଷ୍ଟ ନା ହୁଏ, ସେଟା ସୂକ୍ଷ୍ମ ରୂପରେ ରହିସି, ଯେନ୍ଟାକି ଆମେ ବୃତ୍ତି କହୁଛୁ।
ଏ ଜାଗାରେ କିଛି ମସ୍ତିଷ୍କର ଏଇଟା ଜାଗ୍ରତ ଅବସ୍ଥାର କ୍ରିୟା ଆମେ ବୁଝୁ। ଏଇଟାକେ ଯେତେବେଳେ ଏସବୁ ବୃତ୍ତି ଗୁଡ଼ାକ କମି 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 ବିଲକୁଲ କମିଯିବା, ମାନେ ଫଲ୍ସ ବୋଲିକି ଜାନି ଓମିଟ୍ ହେଇଯାଏସି। କାଁ ସେ କିନି ଯେନ୍ ଜିନିଷ ଗୁଡ଼ାକ ଆମେ ଫଲ୍ସ ବୋଲି ଜାଣସୁଁ, ସେଟା ଆମର ମସ୍ତିଷ୍କରେ ଅମିଟ୍ ହେଇଯାଏସି, ବା ଯେନ୍ ଜିନିଷଟା ଆବଶ୍ୟକତା ନାଇଁନ ବୋଲି ଜାଣସୁଁ, ସେଟା ଆମର ଅମିଟ୍ ହେଇଯାଏସି। ଦେଖ, ତମେ ଏ ସଂସାରରେ ଅସଂଖ୍ୟ ଲୋକଙ୍କୁ ଦେଖିଛ, ଅସଂଖ୍ୟ ଲୋକର କାଣା ମାନେ ରୂପ ବା ଗୁଣ ତମ ମସ୍ତିଷ୍କରେ ଅଛି ନା? କେବଳ ନିଜର ଦରକାରୀ ବ୍ୟକ୍ତିମାନଙ୍କର ନାମ ଆଉ ଗୁଣ ରୂପ ଦେଇକି ଦେଖିଛ। ମନେକର ତମେ ବଜାରକେ ଯାଉଛ କି ସେ ବଜାରରେ ଅସଂଖ୍ୟ ଲୋକ ଥିସନ୍, ସେ ସମସ୍ତଙ୍କୁ ଦେଖସ, କିନ୍ତୁ କାହାକେ ଆମେ ନିଜର ମେମୋରିରେ ନାଇଁ ରଖୁ। କାହିଁଲେ ଯେ ଆମର ତାଙ୍କର ଦରକାର ନାଇଁ ପଡ଼େ। ଯେନ ରିକ୍ୱାରମେଣ୍ଟ ପଡ଼୍ସି, ଦରକାର ପଡ଼୍ସି, ଆମେ ସେଟାକେ ନିଜର ମସ୍ତିଷ୍କରେ ସ୍ମୃତି ରୂପରେ ଅଜ୍ଞାତସାରରେ ଆମର ମସ୍ତିଷ୍କ ସେଟାକେ ରଖ୍ସି ପ୍ରିଜର୍ଭ କରିକିରି ଫର୍ ଫର୍ଦର ୟୁଟିଲାଇଜେସନ୍ସ। ଆମେ ଯେନ୍ ପାଠ ସାଠ ଯେନ୍ ପଢ଼୍ସୁଁ, ବିଭିନ୍ନ ପାଠ, ଏଇଟା ବି ଆମେ କାହେଁସି କି ଯେନ୍ଟା ଦରକାରୀ ତାହାକେ ଆମେ ପ୍ରିଜର୍ଭ କରିକରି ରଖ୍ସୁଁ, ଆଉ ଯେନ୍ଟା ଦରକାରୀ ନୁହେଁ ବି ଲାଗ୍ସି, ତାହାକେ ପ୍ରିଜର୍ଭ କରି ନାଇଁ କରୁ। ଏଭଳିଆ ଆମର ଯେନ୍ ଭାବ ଗୁଡ଼ାକ, ବୃତ୍ତି ଗୁଡ଼ାକ ବା ଜ୍ଞାନ ଗୁଡ଼ାକ, ଜାଗତିକ ଜ୍ଞାନ ଗୁଡ଼ାକ ଆମର ମସ୍ତିଷ୍କ ଭିତରେ ଏଭଳିଆ ରହିଥିସନ୍। ଏବଂ ଏମାନେ ଆସିକିନି କେନ୍ଟା ସୁଖର କାରଣ, କେନ୍ଟା ଦୁଃଖର କାରଣ, କେନ୍ଟା ଉନ୍ନତିର କାରଣ, କେ ଅବନତିର କାରଣ, ଏଭଳିଆ ଅନେକ ଜିନିଷ ଗୁଡ଼ାକ। ଯେତେବେଳେ ମଣିଷ ମସ୍ତିଷ୍କଗତ କ୍ରିୟା ଏଭଳିଆ ଆମ ନିଦ୍ରା ଅବସ୍ଥାରେ ଏ ବୃତ୍ତି ଗୁଡ଼ାକ ଯେନ୍ତା ରାତି ଆମର କାଁ ସେ ସବୁ ତାର୍ ମାନେ ତାରା ଗୁଡ଼ାକ ଆକାଶ ଉପରେ ଦିଶସନ୍, କିନ୍ତୁ ଦିନର ବେଲେ ଉଭି ଯାଏସନ୍। ସେ ଭଳିଆ ଆମର କାଁ କିନି ଏ ନିଦ୍ରା ଅବସ୍ଥାରେ ଆମେ ଆମର କୌଣସି ମସ୍ତିଷ୍କରେ ବୃତ୍ତି ଉଦୟ ନା ହୁଏ। ଏବଂ ଜାଗ୍ରତ ଅବସ୍ଥାକେ ହେଲା ବେଳେ ସବୁ ଫେର ସରିଯାଏସି, ସମସ୍ତେ ଆଏସନ୍, ଅର୍ଥାତ୍ ସବେ ଭ୍ରମଣ ଇନୁ ସବୁ ଗୋଟେ ସେକେଣ୍ଡ ଗୋଟେ ମିନିଟ୍ ଭିତରେ ମାନେ ଶହ ଶହ ଥର ବି ଆସିପାରସନ୍। କାହିଁକି ତାର ମୁଭମେଣ୍ଟ is ମୋର୍ ମାନେ ଦେନ୍ ଏନିଥିଙ୍ଗସ୍, ମାନେ କାରଣ ମନର ଗତି ସବୁଠାରୁ ମାନେ କାଇଁ ହାଇଏଷ୍ଟ ମାନେ ମୁଭମେଣ୍ଟ ସୁଇଫ୍ଟ ବା ଏତେ ଜୋରରେ ଆମର ବ୍ରେନ୍ ସେଣ୍ଟରକୁ ଆସିପାରସି। ଏତେ ବୋଲସୁଁ, ହେଥିର୍ଲାଗି ମନର ଗତି ସବୁଠାରୁ ଅଧିକ ବୋଲି କୁହାଯାଏସି। କାହିଁଲେ ଯେକୌଣସି ତମେ ହଜାର ବର୍ଷର ଗୋଟେ ଘଟଣାର ମାନେ ପ୍ଲେ ତମର ମସ୍ତିଷ୍କରେ ଦେଖିପାରୁଛ। ଯେନ୍ ଶବ୍ଦ ତାକେ ଗୋଟେ ମୁହୂର୍ତ୍ତେ ନାଇଁ ଲାଗେ ତମର ଏନୁ ସେ ପିକ୍ଚର ନେବାର୍ ଲାଗି, ବ୍ରେନ୍ ସେଣ୍ଟରକେ ଆସିକରି ସେ ପିକ୍ଚରାଇଜ୍ ହେବାର୍ ଲାଗି ତାକେ ନୋ ଟାଇମ୍, କିଛି ଟାଇମ୍ ନାଇଁ ଲାଗେ ତାକେ। ଏତେ ସର୍ଟ ଟାଇମ୍ ପିରିୟଡ଼ରେ ସେଟା ଆସିପାରସି ଯେ ଆମେ ତାହାକେ କାଲକୁଲେସନ୍ କରି ନାଇଁ ପାରୁ। ସେଟାକେ ମୁହୂର୍ତ୍ତ ବୋଇଲେ ବି ନା ହୁଏ। ଆଉ ତୁମେ ମାନେ ମୁହୂର୍ତ୍ତର ବି ଭାଗ କରାଯାଇପାରେ, ଏତେ ସ୍ପିଡ଼ ୱିଥ୍ ନୋ ଟାଇମ୍ ଏ ଗୁଡ଼ାକ ଆସି। ଏଇଟା ହେଉଛି ଆମର ବୃତ୍ତି। ଏଇଟା କାଣା ଆସେ କି ଆକ୍ଚୁଆଲି ମାନେ ଗୋଟେ ସାଧକଟେ ଯେତେବେଳେ ସାଧନା ଆରମ୍ଭ କରସି, ଏ କାଣା ଆସେ କିନି ଏଇ ବୃତ୍ତି ଗୁଡ଼ାକ ତ ରହିବେ, କିନ୍ତୁ ଇଏ କାଁ ସେ ସେଣ୍ଟରକେ ଆସି ନା ପାରନ୍। ତାର କାରଣ ହେଉଛି ଆମେ କାଁ କିନି ଏଇଟା କହୁଛନ୍ ନଷ୍ଟ ନାଇଁ ହେଇଯାନ୍, ହଠାତ୍ ନଷ୍ଟ କାହିଁ ହେବେ? କାହିଁ କେତେବେଳେ ଏଇଟା ଦରକାର ନାଇଁ ନ ଏଇଟା ବା ଫଲ୍ସ ବୋଲିକିରି ଯେତେବେଳେ ଜାଣିବ, ଇଏ ଅମିଟ୍ ହେଇଯାଏସି। ଯେତେବେଳେ ଯୁଡ଼େ ଜିନିଷ ଗୋଟେ ଏକରେ ତାକେ ମିଥ୍ୟା ବୋଲି ଜାଣିବ, କନଫର୍ମ, ଯେତେବେଳେ ମିଥ୍ୟା ବୋଲି ଜାଣିବ ବୋଲେ କନଫର୍ମ ହେଇଯିବ। କାହିଁକି ପରୀକ୍ଷା ନିରୀକ୍ଷା ପରେ ଆମେ ଆମର ମନ ସେଟାକେ କନଫର୍ମ ହେଇଯାଏସି। ତାପରେ ଦେନ ଦରକାର ନାଇଁନ। ଏ ଯୁଡ଼େ ଭାବ ଇନୁ କାଁ ସେ କିନି ଏଟାକେ ଗୋଟେ ବୃତ୍ତିକେ, ଏ ଗୋଟେ ବୃତ୍ତି ଅଛେ, ଏଟାକେ କାଁ ସେ କିନି ଆକ୍ଚୁଆଲି ଓମିଟ୍ କରିଦେସି ନିଜର ଚିତ୍ତପଟରେ। ଆମେ ବେଲେ ଗୋଟେ ଜଣେ ଜଣଙ୍କର କାଁ ସେ କିନି ମୋର ମନେ ନାଇଁ ପଡ଼ବାର୍, ଅର୍ଥାତ୍ ଇନକେ ନାଇଁ ଆଏବାର୍, ଯେନ୍ଟାକି ଆକ୍ଚୁଆଲି ଛାଁ ଛାଁ ଜଣା ପଡ଼ୁଛେ, ର ସୋର୍ ହଉଛି, ଆନେ ଟିପି ଯିବା ଅଛେ ବୋଲସୁଁ, ଏଥିର ଅର୍ଥ କାଁ ସେ it will not come to our center, therefore it is not picturized. ଆମେ ଦେଖିବା ତମେ ଏଇଟା ଯେତେବେଳେ ଗୋଟେ ସାଧକ ତାପରେ କାଣା କରସି ସେ ସୋଜ ଲୋକ ଯେତେବେଳେ ପର୍ଯ୍ୟନ୍ତ ସେ ନୋ ଏ କାଣା କିନି ଏ ବୃତ୍ତି ଗୁଡ଼ାକର ଅନୁଗତ ହୋଇଥିସି। ଏ ବୃତ୍ତି ଗୁଡ଼ାକର ଅନୁଗତ ହେଇକରି ମଣିଷ ଜୀବନ ଯାପନ କରସି ଏବଂ ତାର ଫଳ ହଉଛେ ଦୁଃଖ ଆଉ ସୁଖ। ଇନ କାଁ ସେ ଏକରେ ଦୁଃଖ କିଛି ପାଇବା କାହିଁକି ବୃତ୍ତି ଗୁଡ଼ିକ ଆଉ ପ୍ଲସ୍ ସୁଖ କିଛି ମିଳିସି। ଏଇଟା ହେଉଛି ଆକ୍ଚୁଆଲି ଭୌତିକ ଲୋକ କାଁ ସେ କି ଜୀବନଟା ଦୁଃଖ ଏବଂ ସୁଖମୟ ଜୀବନଟେ ହେସି। ଇନ ଏ ଜୀବନଟା ଆମର କାଁ ସେ ଦୁଃଖ କିମ୍ବା ସୁଖର ହେସି। ମହର୍ଷି ପତଞ୍ଜଳି କହୁଛନ୍ ସ୍ମୃତି ପରିଶୁଦ୍ଧ। ଯେତେବେଳେ ଜଣେ ସାଧକ ହେଇଯିବା, ଶିକ୍ଷାକେ ହେବା, ସାଧନାକେ ହେବା, ଏ କାଣା ହେବା କିନି ବହୁତ ଇନୁ ଓମିଟ୍ ହେଇଯିବେ। ମାନେ କାଁ ସେ କି ଅଦରକାରୀ ବୃତ୍ତି ଗୁଡ଼ାକ ଗେଟ୍ ଓମିଟ୍। ଏ ଖାଲି ଫିଉ ଦରକାରୀ ବ୍ୟକ୍ତି, ଏ ଅଦରକାରୀ ଲୋକମାନଙ୍କ ନାଁ ଗାଁ ରଖବାର୍ ଦରକାର ଅଛି। ଇନୁ ଅନନେସେରୀ ଜିନିଷ ଗୁଡ଼ାକ ଏ ଜିନିଷ ଓମିଟ୍ ହେଇଯିବା। ଏ କହୁଛନ୍ ଏଇଟା ବୃତ୍ତି ଆମର କାଁ ସେ କିନ୍ତୁ ଆକ୍ଚୁଆଲି we keep that ବୃତ୍ତି ଗୁଡ଼ାକ ଯେନ୍ଟା ଦରକାର ସେତିକି ରଖବ ତମେ। ଅନନେସେରୀ ଜିନିଷ ଗୁଡ଼ାକ ଯେନ୍ ଯିଏ ଦୁଃଖ ଦଉଥିଲା, ଜନ୍ମ ଜନ୍ମାନ୍ତର ଦୁଃଖ ଦେବା, ତାହାକେ ଆମର ରଖବାର ନାଇଁନ। ଯେନ୍ଟା ଅସୁବିଧା ସୃଷ୍ଟି କରୁଥିଲା ତାହାକେ ଆମର ରଖବାର ନାଇଁନ। ଯେନ୍ଟା ମିଥ୍ୟା ସେଟାକେ ରଖବାର ନାଇଁନ। ଯେ କିଛି ନୁହେଁ ଆମର ତାହାକେ ରଖବାର ଦରକାର ନାଇଁନ। ଏଇ ଜିନିଷ କାଣା କି ଆମର ମସ୍ତିଷ୍କ ସତ୍ୱଗୁଣ ଆଇଲା ପରେ ଦେଖେଇ ଦେସି, it is not require ବୋଲବା ବୋଲେ ଏଇଟା ଓମିଟ୍ ହେଇଯିବା। It is ମାନେ it is false ବୋଲି ଯେତେବେଳେ କହିଦେବା, କାହିଁ ସେ ସାଧନା କାଣା କହେସି କି it is not require. ଯୋଡ଼େ ଜିନିଷ କହେସି, it is not require, it is not require. ଏଇଟା ଆମର it is not require. Require ବୋଲେ ଆମର କାଁ କିନି ଆଉ ଦରକାର ନାଇଁନ। ଇନୁ ଆମର କାଁ କିନି ସତ୍ୱଗୁଣ ଆଇଲା ପରେ ତାପରେ ଆମର କନସେନ୍ସ ଆସି, ଅର୍ଥାତ୍ ଆମର ବିବେକ କାମ କରସି। ଏହା ସତ୍ୱଗୁଣ ଆଇଲା ସେ ଟକ୍ସି, it is not require, ତୋର ଦରକାର ନାଇଁନ, it is false, ଏଇଟା ଫଲ୍ସ, it is false ଯେତେବେଳେ କହିବା କିଏ ସତ୍ୱଗୁଣ କହିବା। ତାପରେ ଏନୁ କାଁ ସେ କି ସତ୍ୱଗୁଣ ଫଲ୍ସ ବୋଲି କହୁଛେ। ଆମେ ଯେତେବେଳେ ଜାଣିଯିବା ଏଇଟା ଅନ୍ଧବିଶ୍ୱାସ, ଗୋଟେ ଅନ୍ଧବିଶ୍ୱାସ ବୋଲିକରି ଯେତେବେଳେ ତମ ପୁରା କନଫର୍ମ ହେଇଯିବ, ଇନୁ ଏଇ ଜିନିଷ ଗୁଡ଼ାକ ଆଉ ରଖବ କଣ, it will be go out, in out ହେଇଯିବା। ଏଇ ସବୁ ଯେ ଓମିଟ୍ ହେଇଯିବା, ଆଉଟ୍ ତ ନାଇଁ, ଓମିଟ୍ ଫର୍ ଏଭର। ତମର ମସ୍ତିଷ୍କ ଭିତରେ ସେ ସବୁଦିନ ଓମିଟ୍ ହେଇଯାଏସି। ଏଇଟାକେ ସ୍ମୃତି ପରିଶୁଦ୍ଧ। ଯେନ୍ତା ଠେଙ୍ଗା ଭୂତ, ଆମେ ଛୁଆ ବେଲେ ପଢ଼ୁଥିଲା ବେଳକେ ଲୋକମାନେ କହୁଥିଲେ ଯେ ଗୋଟେ ଠେଙ୍ଗା ଭୂତଟେ ଅଛି, ଏନ୍ତା ଠେଙ୍ଗା ତାର ଆଁଖ ଏନ୍ତେ ଉପରେ ଥିସି, ଆଉ ତାକେ ଦେଖିଲେ କାହିଁ କାହିଁ ତାର ନାଇଁ ଦିଶି। ଏଇଟା ହଉଛେ ଠେଙ୍ଗା ଭୂତ। ଏଇଟା କାଣା ଠେଙ୍ଗା ଭୂତ। ଇନୁ କାଁ ସେ ଏ ମାଲିକା ଧାରଣା, ଏଭଳିଆ ଧାରଣା ଆଗୁ ଆମର ମସ୍ତିଷ୍କରେ ଅଶିକ୍ଷିତ ଲୋକମାନେ ଭରି ଦେଉଥିଲେ। ବୋଲେ ଏଇଟା କାଁ ସେ କି ଯେତେବେଳେ ଆମେ ଶିଖି ମାନେ ଟିକେ ଜାଣିଲୁ, ବଡ଼ ହେଲୁ, କନସିୟନ୍ସ ଆସିଲା, ଏ କାଣା ସେ କିନି ଏଇଟା ମସ୍ତିଷ୍କର ଅନ୍ଧବିଶ୍ୱାସ, ମସ୍ତିଷ୍କର ବିକୃତି ଆଏ, ଲୋକମାନଙ୍କର ଠକାମି ଆଏ, ବଦମାସି ଆଏ ବୋଲି ଜାଣିଲୁ ବୋଲେ ଏଇନୁ କାଁ ସେ କିନି ଆମକୁ ଆଉ ସେ ଭୟଟା ସବୁଦିନ ଲାଗି ଠେଙ୍ଗା ମୋର ମସ୍ତିଷ୍କନୁ ଆଉ ନା ରହିଲା, ସେଟା ଆଉଟ୍ ହେଇଗଲା। କାଁ ସେଇଟାକେ କହୁଛନ୍ ସ୍ମୃତି ପରିଶୁଦ୍ଧ। ଏଇଭଳିଆ ଆମର ଏଇଭଳିଆ କାଣା ହେସି କିନି ଅନେକ କିସମର ଅନ୍ଧବିଶ୍ୱାସ କୁସଂସ୍କାର ଆମର ମସ୍ତିଷ୍କରେ ପିଢ଼ିକେ ପିଢ଼ି ପିଢ଼ିକେ ପିଢ଼ି ଆମର ଭରି ଦିଆଯାଇଛି। ଆମେ ସେଟା ହିଁ ଆମର କାଁ କିନି ଏକରେ ଭୟ ଆଉ ଦୁଃଖ କାରଣ। ମଣିଷ ଯେତେବେଳେ ପର୍ଯ୍ୟନ୍ତ ରଜଗୁଣରେ ଅଛେ, ସେ ଭୟକେ ଏଡ଼େଇ ନାଇଁ ପାରେ, ଦୁଃଖକେ ଏଡ଼େଇ ନାଇଁ ପାରେ। କାହିଁ ଲାଗି ତାର ପ୍ରେଜେନ୍ସଟା ଯେନ୍ଟା ନାଇଁ ନ, ମନେକର ଗୋଟେ ହଉଛେ ଆକ୍ଚୁଆଲି ଗୋଷ୍ଟ, ମାନେ ଗଡ୍ ଏ କାଇଁ ସେ ଆକ୍ଚୁଆଲି ନାଇଁ ନ, କିନ୍ତୁ ମସ୍ତିଷ୍କରେ ଅଛି। ଏ ଭୟ ସୃଷ୍ଟି କରିବା କି ନି? କାହିଁକି ତାହାକେ ନାଇଁ ମାନିଲେ, ଯଦି ନାଇଁ ମାନବ, it will fear, A create କରିବା ଫିଅର୍ ଏବଂ ତମକୁ ହାର୍ମଫୁଲ୍ ଆକ୍ସନ୍ ଇନ୍ ଆକ୍ସନ୍ କାଣା ସେ ଅଛେ ଯଦି ସେ ନୁହେଁ, it is own action known of your disillusion. ଏଇଟା ହଉଛେ ଏ ଭୟ ଦେଖାସି ଆକ୍ଚୁଆଲି ତ ଥିଲା ବୋଲି। ଅର୍ଥାତ୍ କାଣା, ମସ୍ତିଷ୍କରେ ଯେନ୍ ପିକ୍ଚରଟେ ସୃଷ୍ଟି କରିବ ଗୋଷ୍ଟର, ସେ ମସ୍ତିଷ୍କ ଭିତରେ କାହିଁ ସେ କିନି actually it will got alive. କାହିଁଲେ ବ୍ରେନ୍ ଆଭାସ ଚେତନା ଦ୍ୱାରା ତିଆରି ହେଲା କିନି ବୋଲେ ଏ ଲାଇଫ୍ ହେଇଯାଏସି, ଏ ଲାଇଫ୍ ଭଲିଆ ହେସି, ସେ ନ ହେସି ବୋଲେ it will harmful to man. ଯେତେବେଲେ ତାହାକେ ନାଇଁ ମାନ, ଏନ ନାଇଁ ମାନବର, ଅର୍ଥାତ୍ ନାଇଁ ମାନିବାର ଦ୍ୱାରା ଇନୁ କାଁ ସେ it will harmful. ଆଉ ଯେତେବେଲେ ମାନବ ତାହାକେ, ମାନବ ତାହାକେ ପୂଜା ପ୍ରାର୍ଥନା କରିକରି ଦହି, ଗୁରସ୍, ଘି, ମାଛ, ମାଂସ ଏତେ ଖାଇବାର ଦେଇକି ତାହାକେ ଯେତେ ମାନବ, it will helpful to you, ସେ ହେଲ୍ପଫୁଲ୍ ହେଇଯିବା। ଯାର କାଁ ସେ କାଁ ହେଲେ ହେବା, it is a life, ତାର ନିଜର ଭିତରେ ଏ ଲାଇଫ୍ ବା ଭଲି ସେ କାମ କରସି। ସେଥିର୍ଲାଗି ଯେନ୍ମାନେ ଗୋଷ୍ଠ ସାଧକ, ସେମାନେ ଜନ୍ମ ଜନ୍ମାନ୍ତର ଗୋଷ୍ଠକୁ ତ୍ୟାଗ ନାଇଁ କରିପାରନ୍। କାଁ ହେଲା ଯେ ଡ୍ୟୁ ଟୁ this reason. ଯେତେବେଳେ ତମେ ମସ୍ତିଷ୍କ ଭିତରେ କୌଣସି ଭୂତ କିମ୍ବା ପ୍ରେତକେ ତମେ ରଖଲ ସତ୍ ବୋଲିକରି, ସତ୍ ବୋଲିକରି ଭାବିଲ ବୋଲେ ରହିଲା, ଫଲ୍ସ ବୋଲି ଜାଣିଲ ନାଇଁ ରହେ, ଓମିଟ୍ ହେଇଯିବା, ସ୍ମୃତି ପରିଶୁଦ୍ଧ ହେଇଯିବା। ରହିଲେ କାଣା କରବା ସେ? ଯେହେତୁ ତାର ହୋଲ୍ ପାର୍ଟିକଲ ଆଭାସ ଚେତନା ଦ୍ୱାରା ତିଆରି ହେବା କି ନାଇଁ, ଏ ଚେତନାଟା କାଁ ସେ ଲାଇଫ୍ ଏନର୍ଜି ବୋଲେ ଇନ it will be harmful or helpful. ସେଥିର୍ଲାଗି ସେ ଲୋକମାନେ ଯେତେବେଲେ ଗୋଷ୍ଟ ଗଡ଼କେ ମାନସନ୍, ସେତ୍କି ବେଲକେ ସେମାନେ ଆଉ ତାହାକେ ଛାଡ଼ବାଟା ସହଜ ନାଇଁ ହୁଏ। କାହିଁକି ଶିକ୍ଷା ସାଧନା ବିନା ମଣିଷ ଏଇ ତାର କବଲରୁ ଏଇଟା ହେଉଛି। ମୁଇଁ କାହାରେ ସେମାନଙ୍କୁ ଆମେ ନାଇଁ ଖରାପ ବୋଲି ନାଇଁ କହିବା, ଭୁଲ ବୋଲି ନାଇଁ କହିବା। They are under this situation for generation to generation. ତାପରେ ନେଚର ଗଡ୍, ଏଟା ବି ଆମେ ଜାନିଛୁ ଯେ ଆକ୍ଚୁଆଲି ପାଣି ବହୁତ ଉପକାରୀ, ତାକେ ଆମେ ଗଡ୍ ନାଁ ଦେଲା, ରୂପଟେ ଦେଲା ଜଳ ଦେବତା ବୋଲିକିରି। ତାପରେ ଇନୁ ଅଗ୍ନି, ଅଗ୍ନି ମିଲେ ପୁରୋହିତ। ଅଗ୍ନି ଶବ୍ଦ ନ ଆମର ଋଗ୍ବେଦରୁ ଆରମ୍ଭ ହେଇଛେ, ଏଇଟା ହେଉଛି ଆକ୍ଚୁଆଲି ଗଡ୍। ତାପରେ ଏୟାର, ଏୟାର ବୋଲେ ପବନ, ଏ ବି ଗଡ୍। ଏ ଜାଗାରେ କାଇଁ ଏଇଟା ଆର୍ଥ, ଆର୍ଥ ବୋଲେ ପୃଥିବୀ, ଏ ପୃଥିବୀ ଅଲସୋ ଏ ଗଡ୍। ଇନୁ ତେତକେ ଆମର ଦେଖିଲେ ପାଣି, ପବନ, ଅଗ୍ନି ଆଉ ଆକାଶ, sky, it is also God. ତାପରେ କାଁ ସେ ଏଇଟା ହେଉଛି ଆକ୍ଚୁଆଲି ନ୍ୟାଚୁରାଲ ଗଡ୍। ଏଟାକେ ଆମେ ନେଚର ଉପାସନା କରସୁଁ। ଇୟାର ଏଇଟା ବୋଇଲେ ଆମର ମସ୍ତିଷ୍କର ବୃତ୍ତି ଗୁଡ଼ାକ ଆମେ ଏଇଟାକେ ବୋଲସୁଁ ହେଲ୍ପଫୁଲ୍ ବୋଲେ ସେ କିଛି ଉପକାର ଆମର କରୁଛେ ବୋଲି ଆମେ ତାହାକେ we will, ସେଟା ବୋଲେ ଆମର ନ୍ୟାଚୁରାଲ। ତାପରେ ଯେନ୍ ଜିନିଷ ଗୁଡ଼ାକ କାଣା ଅଛି, 2 ନମ୍ବର ନ୍ୟାଚୁରାଲ ଗଡ୍ ହେଲା। 3 ନମ୍ବର ହେଉଛି ଟ୍ରାଡିସନାଲ ଗଡ୍, ଟ୍ରେଡ଼ିସନ୍। ଆମର ଇନୁ ଟ୍ରାଡିସନାଲ ଗଡ୍ ମାନେ ଇନୁ ଭାରତକେ ଆସିକରି ବିଭିନ୍ନ ଜାତିକେ ବିଭିନ୍ନ କେନ୍ ଟ୍ରେଡ଼ିସନ୍ରେ ଆମେ ଯେନ୍ତା କାଣା କି ହନୁମାନ ଭକ୍ତ, କିଏ ନାଗ ଗୋତ୍ର, କିଏ କଚ୍ଛପ ଗୋତ୍ର, କିଏ ହାତୀ ଗୋତ୍ର, ଏଭଳିଆ ବିଭିନ୍ନ କିସମର ଯେନ୍ ଅଛେ, ଏଇଟା ଆକ୍ଚୁଆଲି ଟ୍ରାଡ଼ିସନାଲ୍ ଯେନ୍ ଅଛେ, ମାନେ ଗଡ୍ ଗୁଡ଼ାକ ଏଭଳି ଅସଂଖ୍ୟ ଅଛି। ସବୁ ଜାତିର ବିଭିନ୍ନ କିସମର ଅଛି। ଏଇଟା କେତେ କେତେ ଅସଂଖ୍ୟ ପ୍ରକାର ଅଛି। ଆମେ ଭାବସୁଁ ଇଏ ସବୁ ମୋର ଭଲ୍ କର୍ସି, ଇଏ ଭାବୁଛି ଇଏ ସବୁ ମୋର ଭଲ୍ କର୍ସି, ଇଏ ଆମର ଇଷ୍ଟ, ଏଇଟା ମୋର ଶିବ ଇଷ୍ଟ, ଏଇଟା ଆମର it is traditional God. ଆର୍ ଯଦି ନାଇଁ ପୂଜା।